ଚାଲିଛି ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଶୁଦ୍ଧିକର୍ମ। ଏବେ ବି ବାହୁନି ବାହୁନି କାନ୍ଦୁଛନ୍ତି ଅପରାଜିତା। ସକାଳୁ ସକାଳୁ କିଏ ଆଉ ଟିକି ବୋଲି ଡ଼ାକିବ? ଚାହୁଁ ଚାହୁଁ ପୁରିଗଲାଣି 12 ଦିନ। ସରିଯାଇଛି ଶୁଦ୍ଧିକ୍ରିୟା, ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି ଉତ୍ତମ ମହାନ୍ତି। ଦିନେ ଯାହାଙ୍କ ହାତରୁ ସିନ୍ଦୁର ପିନ୍ଧି ନିଜକୁ ସୌଭାଗ୍ୟବତୀ ବୋଲି ଭାବୁଥିଲେ ଅପରାଜିତା, ଆଜି ତାଙ୍କ ଦେହାନ୍ତ ପରେ ଧଳା ଶାଢ଼ୀ ପିନ୍ଧି ଗୁମୁରି ଗୁମୁରି କାନ୍ଦୁଛନ୍ତି। କେମିତି ବା କାନ୍ଦିବେନି? ପ୍ରେମ କରି ଜାତି ଧର୍ମକୁ ଖାତିର ନ କରି ଉତ୍ତମଙ୍କୁ କରିଥିଲେ ଜୀବନ ସାଥୀ। ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇ ଆଜି ଉତ୍ତମ ଅପରାଜିତାଙ୍କୁ ଅଧା ବାଟରେ ଏକା କରି ଛାଡ଼ି ଯାଇଛନ୍ତି ସିନା, ହେଲେ ଏବେ ବି ଅମର ହୋଇ ରହିଛି ଉଭୟଙ୍କ ପ୍ରେମ। 1982ରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଅସ୍ତରାଗ ସୁଟିଂ ସେଟ୍ରେ ପ୍ରଥମେ ଅପରାଜିତାଙ୍କୁ ଦେଖିଥିଲେ ଉତ୍ତମ। ପରେ ଉତ୍ତମ ସୁଟିଂ ସେଟ୍ରୁ ଫେରି ଅପରାଜିତାଙ୍କୁ ଭଲ ପାଉଥିବା କଥା ନିଜ ମାଆଙ୍କୁ କହିଥିଲେ। କିନ୍ତୁ ଅପରାଜିତାଙ୍କ ମନ ଜିଣିବା ଏତେ ସହଜ ନଥିଲା। ଅପରାଜିତାଙ୍କୁ ନିଜ ମନର କଥା କହିବାକୁ ଉତ୍ତମଙ୍କୁ 5 ବର୍ଷ ସମୟ ଲାଗିଥିଲା। ଉତ୍ତମ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଡେଟ୍ କରିଥିଲେ, କିନ୍ତୁ ଅପରାଜିତାଙ୍କୁ କେବେ ବି ସେ "I love you" କହିନଥିଲେ। ବରଂ ସିଧାସଳଖ ବିବାହ ପ୍ରସ୍ତାବ ନେଇ ଅପରାଜିତାଙ୍କ ଘରେ ପହଞ୍ଚି ଯାଇଥିଲେ। ଅପରାଜିତାଙ୍କ ମା ଉତ୍ତମଙ୍କ କଥାରେ ରାଜି ହୋଇଥିଲେ। କିନ୍ତୁ ଅପରାଜିତା ହିନ୍ଦୁ ହୋଇନଥିବାରୁ ସେତେବେଳର ରୂଢ଼ିବାଦୀ ସମାଜରେ ବିବାହ ପାଇଁ ବହୁ ବିବାଦ ଦେଖାଦେଇଥିଲା। ହେଲେ ସମାଜକୁ ଖାତିର ନକରି 1987ରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ ଉତ୍ତମ। ଉତ୍ତମଙ୍କ ପରି ହ୍ୟାଣ୍ଡସମ୍ ହିରୋ କେହି ନଥିଲେ, ଆଉ ଏବେ ବି ନାହାନ୍ତି ବୋଲି କୁହନ୍ତି ଅପରାଜିତା। ଉତ୍ତମ ଅପରାଜିତାଙ୍କ ବିବାହ ସମୟରେ ଚିତ୍ରଲହରୀ ଚଳଚ୍ଚିତ୍ର ପତ୍ରିକାରେ ଉଭୟଙ୍କ ବିବାହ ଫଟୋ ସହ ଫଟୋ କ୍ୟାପସନ୍ ବାହାରିଥିଲା, "ବା ବା, କେମିତି ମଜା, ଟିକି ରାଣୀକୁ କୁନିଆ ରାଜା।" ସବୁଠାରୁ ମଜାଦାର କଥା ହେଉଛି, ଏହି ପତ୍ରିକାର ସମ୍ପାଦକ ଥିଲେ ନିଜେ ମିହିର ଦାସ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ଉତ୍ତମ ଅଭିନୟ ଜଗତରେ ପାଦ ଦେଇଥିଲେ ମଧ୍ୟ ହାତେଇଥିଲେ ଅଜସ୍ର ସଫଳତା। ଆଜି ଉତ୍ତମ ସିନା ନାହାନ୍ତି, ହେଲେ ତାଙ୍କୁ ଝୁରୁଛି ସାରା ଓଡ଼ିଶା। ଚା ଖଟିରୁ ସୁଟିଂ ସେଟ୍ ସବୁଠି ତାଙ୍କରି ଚର୍ଚ୍ଚା। ଉତ୍ତମ ଅପରାଜିତାଙ୍କ ପ୍ରେମ କାହାଣୀ ଯୁଗେ ଯୁଗେ ଉଦାହରଣ ହୋଇ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, ETV Odisha live.